ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ଶୁକ୍ର_ମହାଗ୍ରହ_ଙ୍କ ରାଶି_ପରିବର୍ତ୍ତନ। କନ୍ୟା ମାସର ଷଷ୍ଠ ଦିନ ଅର୍ଥାତ୍ 22 ଅକ୍ଟୋବର 2020ରେ ଶୁକ୍ର_ମହାଗ୍ରହ କନ୍ୟା ରାଶିକୁ ପ୍ରବେଶ କରୁଛନ୍ତି। କନ୍ୟା ରାଶି ହେଲା ରାଶିଚକ୍ରର ଷଷ୍ଠତମ ରାଶି ଏବଂ କନ୍ୟା ରାଶିରେ ଶୁକ୍ର_ମହାଗ୍ରହ ନୀଚ ଅବସ୍ଥାକୁ ଚାଲି ଆସନ୍ତି ଏବଂ ଯେକୌଣସି ବି ଗ୍ରହ ଯଦି ନୀଚ ହୋଇଯାଏ, ତେବେ ସେ ଶୁଭ ଫଳ ପ୍ରଦାନ କରିପାରେ ନାହିଁ, ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଏହି ସମୟରେ ଶୁକ୍ର_ମହାଗ୍ରହ ଯେତେ ଦିନ ପର୍ଯ୍ୟନ୍ତ କନ୍ୟା ରାଶିରେ ବିଚରଣ କରିବେ, ସେତେ ଦିନ ପର୍ଯ୍ୟନ୍ତ ଅଶୁଭ ଫଳ କିଛି କିଛି ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ଯଦି ସତର୍କତା ଅବଲମ୍ବନ କରିବା, ତେବେ ସେ ଅଶୁଭ ସ୍ଥିତିରୁ ଆମେ ବଞ୍ଚିପାରିବା। ଏହି ସମୟରେ ଆପଣମାନେ ନିଜର ଅଧିକରୁ ଅଧିକ ଯତ୍ନ ନିଅନ୍ତୁ, ଏକ୍ସରସାଇଜ ଏବଂ ପୁଷ୍ଟି କସରତ କରନ୍ତୁ, ବାହାରର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ଘର ରନ୍ଧା ଖାଦ୍ୟ ହିଁ ଗ୍ରହଣ କରନ୍ତୁ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଡାଇବେଟିସ୍ ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି, ସେହି ବ୍ୟକ୍ତି ବିଶେଷମାନେ ଏହି ସମୟରେ ଅଧିକରୁ ଅଧିକ ନିଜର ଦେହର ଯତ୍ନ ନିଅନ୍ତୁ, ମିଠା ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣ ଶୁକ୍ର_ମହାଗ୍ରହ_ଙ୍କର ଅଶୁଭ ସ୍ଥିତିରୁ ନିଜକୁ ବଞ୍ଚେଇ ପାରିବେ। ଏହି ସମୟରେ ଧାର ଆକାରରେ ଟଙ୍କା କାହାକୁ ବି ଦିଅନ୍ତୁ ନାହିଁ, ନଚେତ ସେ ଟଙ୍କା ବୁଡ଼ିଯିବାର ଭୟ ଦେଖାଯାଉଅଛି ଏବଂ ପରବର୍ତ୍ତୀ ସମୟରେ ଆପଣ ନିଜର ଟଙ୍କା ଫେରି ପାଇବେ ନାହିଁ। ମାଙ୍ଗଳିକ କର୍ମ ଜନିତ କିମ୍ବା କୌଣସି ରିଲେସନସିପ୍ ଜନିତ କଷ୍ଟ ଉପଭୋଗ କରିବାକୁ ପଡ଼ିପାରେ, ତେଣୁ ସେଥିପ୍ରତି ସଜାଗ ରୁହନ୍ତୁ। ସାଧାରଣ ଭାବରେ ଏବଂ ହଠାତ୍ କୌଣସି ନୂତନ ଅପରିଚିତ ବ୍ୟକ୍ତିଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ ନାହିଁ, ନଚେତ୍ ପରବର୍ତ୍ତୀ ସମୟରେ ସେଥିରୁ କଷ୍ଟ ଉପଭୋଗ କରିବାକୁ ପଡ଼ିପାରେ। ଯେଉଁ ବ୍ୟକ୍ତି ବିଶେଷମାନେ ଫ୍ୟାସନ୍ ସାମଗ୍ରୀ ସହିତ ଜଡ଼ିତ କୌଣସି ବି ବିଜନେସ୍ କରୁଛନ୍ତି, ସେମାନେ ଏହି ସମୟରେ ଟିକେ ଜଗି ରଖି ଚଳନ୍ତୁ, ନଚେତ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅସଫଳତା ପ୍ରାପ୍ତ ହୋଇପାରେ। ଶୁକ୍ର_ମହାଗ୍ରହ_ଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ସପ୍ତାହର ଶୁକ୍ରବାର ଦିନ ଧଳା ରଙ୍ଗର ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ ଧଳା ବସ୍ତ୍ର, ଘିଅ, ଚିନି, କ୍ଷୀର ଇତ୍ୟାଦି ଧଳା ଦ୍ରବ୍ୟ ଦାନ କରନ୍ତୁ। ଏହାଦ୍ୱାରା ଶୁକ୍ର_ମହାଗ୍ରହ_ଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନଙ୍କର ଜନ୍ମଜାତକରେ ଶୁକ୍ର_ମହାଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି, ସେହି ବ୍ୟକ୍ତି ବିଶେଷମାନଙ୍କୁ ଏହି ସମୟରେ କିଛି କିଛି ଶୁକ୍ର_ମହାଗ୍ରହ_ଙ୍କର ଅଶୁଭ ଫଳ ପ୍ରାପ୍ତ ହେବା ଭଳି ଯୋଗ ଦେଖାଯାଉଅଛି। ତେଣୁ ସେମାନେ ବିଶେଷ ରୂପେ ନିଜର ଧ୍ୟାନ ନିଅନ୍ତୁ ଏବଂ ଶୁକ୍ର_ମହାଗ୍ରହ_ଙ୍କର ଅଧିକରୁ ଅଧିକ ପ୍ରତିକାର କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ନମସ୍କାର।